ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ 50,000 ଲିଟର କ୍ଷମତା ବିଶିଷ୍ଟ ବସୁଧା ଯୋଜନା ମାଧ୍ୟମରେ ପାଣି ଟାଙ୍କି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ବିଶୁଦ୍ଧ ପାନୀୟ ଜଳ ପାଇବାରେ ବଞ୍ଚିତ ବୋଡେନ ବ୍ଲକ ଅଲଟିଆପଡ଼ାବାସୀ। ଦେଖିବା ଏହି ରିପୋର୍ଟରେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇସାଦାନ ଗ୍ରାମ ପଞ୍ଚାୟତ ଦୁର୍ଗମ ଅଲ୍ଟିଆପଡ଼ାରେ ଆଜକୁ 50 ବର୍ଷ ହେବ ପ୍ରାୟ 30ରୁ ଅଧିକ ଆଦିବାସୀ ଗଣ ସମ୍ପ୍ରଦାୟର ଲୋକେ ବାସ କରୁଥିବା ବେଳେ ତାଙ୍କ ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ପାନୀୟ ଜଳର ବ୍ୟବସ୍ଥା। ବର୍ଷ ବର୍ଷ ଧରି ନାଳ ପାଣି ଉପରେ ଭରସା କରୁଛନ୍ତି ଦୁର୍ଗମବାସୀ। ବାଟବଣା ହେଉଛି ପାନୀୟ ଜଳର ବ୍ୟବସ୍ଥା। କେବଳ ପାଣି ଟାଙ୍କି ନିର୍ମାଣ କରି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ମନେ ହେଉଛି।
ଆମେ ପାନି ଲାଗି ବହୁତ ଅସୁବିଧା ହଉଛୁଁ। ସରକାର ଆମକେ ଦେଖବାର୍ ନି। ମାତରକେ ଭୋଟ ଦେବା ଲାଗି ସମସ୍ତେ ଲୋକ 5ଟା 10ଟା ଘରକେ ରାତି ଦିନ ସମସ୍ତେ ଆସୁଛନ୍। ହେଲେ ଆମକେ ପାନିର ଲାଗି ଅସୁବିଧା ବେଶୀ ହେଇଯାଉଛେ। ଆମେ ପାନି ନି ପିଇଲେ କେନ୍ତା କିନା ରହିପାରମୁ? ଆମେ ଖାଲର ନାଲର ସବୁଥିରେ ପାଣି ପିଉଛୁଁ। ସେମାନେ ସବୁ ଲୋକ ଫିଲ୍ଟର ପାଣି ପିଉଛନ୍ତି ଆର୍ ଆମେ କିଛି ବି ନି କରବା। ସେମାନେ ଆମର ଲୋକେ ଆସିବେ ଆର୍ ଦିନେ ପାଣି ପିଇକିନା ଯିବେ। ଆମେ ତେନକେ ଏକା ହଁ କହେମୁ, ନହେଲେ ଭୋଟ ବି ନେଇ ଦଉଁ କି ସରକାରକେ ବି ନାଇଁ ମାନୁ ଆମେ।
ଏହି ଗ୍ରାମରେ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ ପଞ୍ଚାୟତରେ ବସୁଧା ଯୋଜନାରୁ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ନିର୍ମାଣ ସରିଲା ପରେ ମାତ୍ର କିଛି ମାସ ପାଣି ଯୋଗାଣ ହୋଇଥିଲା ବେଳେ ଲୋକେ ଖୁସି ହୋଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପାଣି ପିଇବାରୁ ବଞ୍ଚିତ ହେଲେ ଲୋକେ। ପଞ୍ଚାୟତ ପ୍ରତିନିଧିରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମର ବୁଦ୍ଧିଜୀବୀମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ଅଲଟିଆପଡ଼ାର ପାଣିର ଅସୁବିଧା ଲାଗି ଆମେ ଜେଇ ଆଜ୍ଞା ସାଙ୍ଗେ କଥା ହେଇକରି ବ୍ୟବସ୍ଥା କର୍ମୁ ବୋଲୁଛୁଁ। ପାଣିର ସମସ୍ୟା ତ ବହୁତ ଗୁଡ଼ିକ ଅସୁବିଧା ହେଇଛେ। ଆମେ ତ ପବ୍ଲିକର ସେବା କରବା ଲାଗି ଚାହୁଁଛୁଁ। ହେଥିର୍ଲାଗି ତ ପବ୍ଲିକ ଆମକେ ବଡ଼ କରିଛନ୍, ତାକର ସୁବିଧା ଅସୁବିଧା ବୁଝବାର୍ ଲାଗି। ତାକର ସୁବିଧା ଆମେ ବୁଝମୁ ଆର୍ ପାଣିର ବ୍ୟବସ୍ଥା କର୍ମୁ।
ଆମେ ଯେନ୍ଟାକି ମେଘା ପ୍ରୋଜେକ୍ଟକେ ଆମେ ମେଢ଼ଘା ପ୍ରୋଜେକ୍ଟ ବୋଲୁଛୁଁ। ମେଢ଼ଘା ବେଲେ ଚାଲି ବୁଲି ନି ପାରବାଟା, ମାନେ ସରକାର ଏବେ ଚାଲି ବୁଲି ନି ପାରବା, ସେଥିର୍ଲାଗି ପେନ୍ର ବ୍ୟବସ୍ଥା ନି କରିପାରବାର୍। ଆପଣ ଦେଖନ୍, ଅଲଟିଆପଡ଼ାରେ ବେଶୀ ଦିନ ହେଲା ସେନେ ନଲକୁଆଁ ବି ନେଇନା, ଆଉ ଜୋରର ପାଣି ପିଉଛନ୍। ଆଉ ସରକାର ନିୟମ କରିଛନ୍ ଯେ ପ୍ରତ୍ୟେକ ଲୋକକେ 40 ଲିଟର ଦୈନିକ ପାଣି ଯୋଗାବାର ବ୍ୟବସ୍ଥା କରିଛନ୍, କିନ୍ତୁ ଆଇନ ହେଇଛେ, ଆଇନ ମାଧ୍ୟମରେ ଆଇନ ଯାଉଛି, କିନ୍ତୁ କୌଣସି ଲୋକ ସୁବିଧା ନେଇ ପାଇପାରବା।
ଅନ୍ୟ ପକ୍ଷରେ ପାଣି ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଭାଙ୍ଗି ଫାଟି ପଡ଼ିଥିବା ବେଳେ କିଛି ସ୍ଥାନରେ ପାଣି ପାଇପ୍ ଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହା ଫଳରେ ଲୋକେ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଯଦ୍ୱାରା କି ମହିଳାମାନେ 1 କିଲୋମିଟର ଦୂରର ଅସୁରକ୍ଷିତ ଭାବରେ ଥିବା ଏକ ନାଳରୁ ଗାତ ଖୋଳି ବହୁ କଷ୍ଟରେ ପାଣି ସଂଗ୍ରହ କରି ସେହି ପାଣିକୁ ବ୍ୟବହାର କରୁଥିବାରୁ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରି ପାନୀୟ ଜଳ ଯୋଗାଣ କରିବାକୁ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଝସକେତନ ରଣା ଓ ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, MBC TV.
ଦୁର୍ଗମ ଅଞ୍ଚଳରେ ପାନୀୟ ଜଳର ବିପର୍ଯ୍ୟସ୍ତ ବ୍ୟବସ୍ଥା। ବର୍ଷ ବର୍ଷ ଧରି ନାଲା ପାଣି ଉପରେ ଭରସା କରୁଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଅଲଟିଆପଡ଼ାବାସୀ। ଯଥାଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଲଟିଆପଡ଼ାରୁ ଭାଗ୍ୟବାନ ମାଝୀ, MBC TV.
ବର୍ତ୍ତମାନ କିଭଳି ଭାବରେ ସାମାନ୍ୟ ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, କିଭଳି ଭାବରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଆମେ ଯଦି କହିବା ଅଲଟିଆପଡ଼ା ଗାଁର ଏ ଚିତ୍ର ଦେଖାଉଛନ୍ତି, କିଭଳି ଭାବରେ ମହିଳାମାନେ ଦୂର ବାଟକୁ ଯାଉଛନ୍ତି, କେତେ ଅସୁରକ୍ଷିତ ଭାବରେ ଯାଉଛନ୍ତି, ପାଣି ମୁନ୍ଦେ ସଞ୍ଚୟ କରୁଛନ୍ତି, କିଭଳି ଭାବରେ ସେମାନଙ୍କ ଦୈନନ୍ଦିନ କାମରେ ସେ ପାଣିକୁ ବ୍ୟବହାର କରିପାରିବେ। ଏକ ଚୁଆ ରହିଛି, ଏକ ନାଲା ରହିଛି, ଯାହା ଉପରେ ସେମାନେ ଭରସା କରୁଛନ୍ତି। ଆଉ ସେ ପାଣିର ଅବସ୍ଥା ମଧ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ କେତେ ସୁରକ୍ଷିତ, କେତେ ସୁରକ୍ଷା ଦେଇପାରୁଥିବ ତାଙ୍କ ଜୀବନକୁ, ସେ ମଧ୍ୟ ଆପଣ ମାନେ ନିହାତି ଭାବରେ ବେଶ ଭଲ ଭାବରେ ଅନୁମାନ କରିପାରୁଥିବେ। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଝାସକେତନ ରାଣା, ଆମ ପ୍ରତିନିଧି। ଝାସକେତନ, ଯଦି ଦେଖିବା ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଅଲଟିଆପଡ଼ାର ଗାଁର ଚିତ୍ର, ତେବେ ଯୋଗାଯୋଗ କରିବାକୁ ଚାହିଁବି ଏ ଝାସକେତନ ସହିତ, ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରିବାକୁ ଚାହିଁବି। କାହିଁକି ଏ ଦୁଃଖ ଦୁର୍ଦ୍ଦଶାର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେବେଳେ କି ସ୍ୱାଧୀନତାର 75 ବର୍ଷ ପରେ ବି କାହିଁକି ଏ ଦୁଃଖ ଦୁର୍ଦ୍ଦଶାମୟ ଚିତ୍ର ଏବେ ବି ସାମ୍ନାକୁ ଆସୁଛି, ଯେଉଁଠି ରାଜ୍ୟ ସରକାରଙ୍କ ତରଫରୁ ବସୁଧା ଯୋଜନା କରାଯାଉଛି, କୋଉଠି ନା କୋଉଠି ଘରେ ଘରେ ପାଇପ୍ ଜଳ ପହଞ୍ଚି ପାରିବ, ସବୁ ଜାଗାରେ ଲୋକେ କିଭଳି ଭାବରେ ନିଜ ନିଜ ଘରେ ରହି କିଭଳି ଭାବରେ ପାଣି ମୁନ୍ଦେ ସୁରୁଖୁରୁରେ ପାଇପାରିବେ, ସହଜ ସୁବିଧାରେ ପାଇପାରିବେ, ସେ ନେଇ ସରକାରଙ୍କର ଅନେକ ଯୋଜନା ମଧ୍ୟ ରହିଛି, ସେ ନେଇ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଚିତ୍ର ଆମେ ଦେଖାଉଛନ୍ତି, ବର୍ତ୍ତମାନ କିଭଳି ଭାବରେ ଗାଁର ଛୋଟରୁ ବଡ଼ ଯଦି କହିବା ମହିଳା ସଦସ୍ୟ ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ଗରା ବାଲ୍ଟି ଧରି ମାଇଲେ ମାଇଲେ ବାଟ ଚାଲିକି ଯାଉଛନ୍ତି। ଯେଭଳି ଲାଗୁଛି ତାଙ୍କର ଅର୍ଦ୍ଧାଧିକ ସମୟ ଏଇ ପାଣି ସଂଗ୍ରହ କରିବାରେ ହିଁ ଚାଲିଯାଉଛି। ତେବେ ଏଭଳି ଦୁଃଖ ଦୁର୍ଦ୍ଦଶାର ଚିତ୍ର ଆମେ ଦେଖାଉଛନ୍ତି ବର୍ତ୍ତମାନ ବୋଡେନ ବ୍ଲକ ଅଲଟିଆପଡ଼ା ଗାଁରୁ। ଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀ ଉପରେ ସେମାନେ ନିଜ ଦୈନନ୍ଦିନ ବ୍ୟବହାର ପାଇଁ ପାଣି ପାଇଁ ନିର୍ଭର କରୁଛନ୍ତି, କିନ୍ତୁ ବିଶୁଦ୍ଧ ପାଣି ମୁନ୍ଦେ ପାଇପାରୁନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହେଉଛନ୍ତି ଏଭଳି ଭାବରେ ପାଣି ସଂଗ୍ରହ କରିବାକୁ। ଆଉ ତା ସହିତ କେଉଁ ନା କେଉଁଠି ଏଭଳି ପାଣି ସଂଗ୍ରହ କରିବା ସହିତ କେଉଁ ନା କେଉଁଠି ରୋଗକୁ ମଧ୍ୟ କିଣୁଛନ୍ତି, ନାନାଦି ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଉଛନ୍ତି। କାରଣ ଏଇ ଯେଉଁ ପାଣିର ଅବସ୍ଥା ଯେଭଳି ଭାବରେ ଆମେ ଦେଖୁଛନ୍ତି, କେଉଁ ନା କେଉଁଠି କେତେ ମାରାତ୍ମକ ହୋଇପାରେ, କେତେ ଭୟଙ୍କର ହୋଇପାରେ, ତାହା ଭଲ ଭାବରେ ଅନୁମାନ କରିହେଉଛି। କିନ୍ତୁ ଏତେ ସବୁ ଦୃଶ୍ୟ ପରେ ବି ସ୍ଥାନୀୟ ଜିଲ୍ଲା ପ୍ରଶାସନ କଥା କହିବା, ସେମାନେ ସମସ୍ତେ ଚୁପ୍ ହୋଇ ବସିଛନ୍ତି। କାରଣ ଯେତେବେଳେ ସରକାରଙ୍କର କିଛି ଯୋଜନା ରହିଥାଏ ଗରିବ ହିତାଧିକାରୀଙ୍କ ପାଇଁ, ସେତେବେଳେ ସବୁଠୁ ବଡ଼ କଥା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱ ନେଇଥାନ୍ତି, ବିଭାଗୀୟ ଅଧିକାରୀମାନେ ଦାୟିତ୍ୱ ନେଇଥାନ୍ତି, ସେମାନେ ଅଧିକରୁ ଅଧିକ ଫୋକସ୍ ରହିବା କଥା କିଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସେମାନେ ନିଜ ଆଡ଼ୁ ଅଣ୍ଟା ଭିଡ଼ିବା କଥା। କିନ୍ତୁ ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କେଉଁ ନା କେଉଁଠି ବସୁଧା ଯୋଜନା ଫେଲ୍ ମାରିଥିବା ତ ଜଣାପଡ଼ୁଛି। କେବଳ ନାମକୁ ମାତ୍ର 50,000 ଲିଟର କ୍ଷମତା ବିଶିଷ୍ଟ ବସୁଧା ଯୋଜନା ମାଧ୍ୟମରେ ପାଣି ଟାଙ୍କି ନିର୍ମାଣ ତ କରାଗଲା, କିନ୍ତୁ ଯାହା ସୂଚନା ରହିଛି ଅଳ୍ପ କିଛି ଦିନ ପରେ ଆଉ ସେ ପାଣି ଟାଙ୍କିରେ ପାଣି ନାହିଁ। କାହିଁକି ପାଣି ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ଯେତେବେଳେ ଅଚଳ ହୋଇପଡ଼ିଲା ସେ ପାଣି ଟାଙ୍କିରେ କ'ଣ ପାଇଁ ରହିଲା ଅଚଳ ହେଲା, କାହିଁକି ଏତେ ସବୁ ସମସ୍ୟା ସୃଷ୍ଟି ହେଲା, ସେ ନେଇ ଯଦି ସଙ୍ଗେ ସଙ୍ଗେ ତାର ସମାଧାନ କରାଯାଇ ପାରିଥାନ୍ତା, ତେବେ ହୁଏତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅଲଟିଆପଡ଼ାବାସୀ ଅଛନ୍ତି, ସେମାନଙ୍କ ଦୁଃଖ ଦୂର ହୋଇପାରିଥାନ୍ତା। ତେବେ ଯୋଗାଯୋଗରେ ଅଛନ୍ତି ବର୍ତ୍ତମାନ ଆମ ସହିତ ଝାସକେତନ ରଣା ଯୋଡ଼ି ହୋଇଛନ୍ତି, ନୂଆପଡ଼ା ପ୍ରତିନିଧି। ଝାସକେତନ, ବର୍ତ୍ତମାନ ଜାଣିବାକୁ ଚାହିଁବା ଏ ଯେଉଁ ବୋଡେନ ବ୍ଲକ ଅନ୍ତର୍ଗତ ଅଲଟିଆପଡ଼ା ଗାଁର ଦୁଃଖ ଆମେ ଦେଖାଉଛନ୍ତି, କୋଉଠି ନା କୋଉଠି ବସୁଧା ଯୋଜନା ନିହାତି ଭାବରେ ଫେଲ୍ ମାରିଛି। ତେବେ କାହିଁକି ଫେଲ୍ ମାରିଛି, କ'ଣ ରହିଛି କାରଣ? କାରଣ ସରକାରଙ୍କ ତରଫରୁ ସମସ୍ତ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ତ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ତା ସତ୍ତ୍ୱେ କାହିଁକି ଫେଲ୍ ମାରିଛି ବସୁଧା ଯୋଜନା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଖରା ଦିନରେ ଟୋପିଏ ପାଣି ପାଇଁ ଗାଁ ଲୋକେ ପୁରା ହନ୍ତସନ୍ତ ହେଉଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଯାହାକି ବୋଡେନ ବ୍ଲକର ଭୈଁସାଧାନୀ ପଞ୍ଚାୟତର ଯାହାକି ଅଲଟିଆପଡ଼ା ଧୋବେ ଗାଁର ଗୋଟେ ଅଲଟିଆପଡ଼ା ବୋଲି ଗାଁଟି ଅଛି, ପଡ଼ାଟେ ଅଛି। ଆଉ ସେହି ପଡ଼ାରେ 50ଟି ଆଦିବାସୀ ପରିବାର ସମ୍ପ୍ରଦାୟ ଲୋକେ ଯାହାକି ବସବାସ କରୁଛନ୍ତି। ଟୋପିଏ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଯାହାକି ରାଜ୍ୟ ସରକାର ପକ୍ଷରୁ ବସୁଧା ଯୋଜନାରେ ଯାହାକି ଯୋଉ ଯୋଜନା ଅଛି, ବସୁଧା ଯୋଜନାରେ ପର୍ବତ ଭଳିଆ ଠିଆ ହେଇଛି ପାଣି ଟାଙ୍କି ଭୈଁସାଧାନୀ ପଞ୍ଚାୟତରେ। ଆଉ ଯାହାକି ପଞ୍ଚାୟତରୁ ଯାହାକି ଲାଗିଛି ପାଣି ଟାଙ୍କିର ପଏଣ୍ଟ ଗୁଡ଼ା ଦିଆଯାଇଛି, ପ୍ରତ୍ୟେକ ଘରେ ପଏଣ୍ଟ ବି ଦିଆଯାଇଛି, କିନ୍ତୁ ସେଇ ଗାଁକୁ ଏପର୍ଯ୍ୟନ୍ତ ପାଣି ବୁନ୍ଧେ ବି ମିଳୁନାହିଁ। ଯାହାକି ବାରମ୍ବାର ଗାଁ ଲୋକେ ବି ଅଭିଯୋଗ କରିଛନ୍ତି, ଗାଁ ଲୋକେ ବି କହିଛନ୍ତି, ବିଡିଓକୁ କହିଛନ୍ତି, ଜିଲ୍ଲା ପରିଷଦକୁ କହିଛନ୍ତି, ୱାର୍ଡ ମେମ୍ବର ଠାରୁ ସରପଞ୍ଚକୁ କହିଛନ୍ତି, ଯାହାକି ଜେଇ ଅଛନ୍ତି, RWSS ଯୋଉ ଜେଇ ଅଛନ୍ତି ତାଙ୍କୁ ବି ବାରମ୍ବାର କହିଛନ୍ତି, ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି, ଯାହାକି ଅଲଟିଆପଡ଼ା ବାସିନ୍ଦା। ଆଉ ସେ ଯୋଉ ଅଲଟିଆପଡ଼ା ଅଛି ବୋଡେନ ବ୍ଲକରୁ ଯାହାକି ଭୈଁସାଧାନୀ ପଞ୍ଚାୟତ, ଯାହାକି କୁହାଯାଏ ଲାଲଗଡ଼ ମାଓ ପ୍ରବଣ ଅଞ୍ଚଳ, ସେହି ଅଞ୍ଚଳରେ ଅନେକ ଯାହାକି ପିଓ କଥା କୁହାଯାଉ, ଜେଆରଏସ୍ କଥା କୁହାଯାଉ, ଜେଇ କଥା କୁହାଯାଉ, ଅନେକ ଅଫିସର ଯାଉଛନ୍ତି ସେହି ଅଞ୍ଚଳକୁ। ଆଉ ସେହି ପଡ଼ାର ଯାହାକି ଦୃଶ୍ୟ ଦେଖୁଛନ୍ତି, ସେ କି ବୁନ୍ଧେ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ ହଉଛନ୍ତି। ଆଉ ସେହି ଗାଁରେ ଯାହାକି ଗୋଟେ ନଳକୂପ ବି ଅଛି, ଯାହାକି ସେଇ ନଳକୂପ ବି ଅଚଳ ହେଇଯାଇଛି। ସେଇ ନଳକୂପକୁ ଯୋଉ ସଜାଡ଼ିବା କଥା ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ବିଭାଗ କି ବ୍ଲକ ପ୍ରଶାସନ ଯୋଉ ସଜାଡ଼ିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ସେହି ନଳକୂଆକୁ ବି ସଜାଡ଼ି ପାରୁନାହାନ୍ତି। କିନ୍ତୁ ବାରମ୍ବାର ସେ ଅଲଟିଆପଡ଼ା ବସି ଅଭିଯୋଗ କରୁଛନ୍ତି। ସେ ଭୈଁସାଧାନୀ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଇ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ପାଖାପାଖି ଅଛି ଭୈଁସାଧାନୀ ପଞ୍ଚାୟତ। ସେ ଭୈଁସାଧାନୀ ପାଖେ ଅଛି ଅଲଟିଆପଡ଼ା ଧୋବେ ଗାଁର ଅଲଟିଆପଡ଼ା ବୋଲି ଗାଁଟି ଅଛି। ସେଠି 50ଟି ଆଦିବାସୀ ସମ୍ପ୍ରଦାୟ ଲୋକ ବସବାସ କରୁଛନ୍ତି। ଯାହାକି ବସତ ଦିନରେ ପାଣି ଟେପ୍ ଯାଇ ଲାଗିଛି, କିନ୍ତୁ ପାଣି ଗାଁକୁ ପହଞ୍ଚି ପାରୁନାହିଁ। ସେଥିପାଇଁ ଗାଁ ଲୋକେ ପାଣି ପାଇପାରୁନାହାନ୍ତି। ଯୋଉ ଗୋଟେ ନଳକୂପ ଅଛି, ଆଉ ସେହି ନଳକୂପରେ ବି ଯାହାକି ଆଉ ପାଣି ପାଇପାରୁନାହାନ୍ତି, ନଳକୂପ ଯାହାକି ଖରାପ ଅଛି। ଆଉ ସେଥିପାଇଁ ଯାହାକି ଗୋଟେ ଆପଣ ଯୋଉ ଚିତ୍ର ଦେଖୁଥିବେ, ଟିଭି ସ୍କ୍ରିନରେ ଦେଖୁଥିବେ ଭାଗ୍ୟଲକ୍ଷ୍ମୀ, ଯୋଉ ନାଲର ଯୋଉ ଗାତର କୋଡ଼ିକି ପାଣି ପିଉଛନ୍ତି, ସେ ଦୃଶ୍ୟ ଦେଖିଲେ ପୁରା ଲୋକେ ବି ଜାଣିପାରିବେ ଯେ କେତେ ଦୁଃଖମୟ କଷ୍ଟରେ ଲୋକେ ଅଛନ୍ତି।
ଯାହାକି ଲୋକେ ଭଲ ପାଣି କିଣିକି ପିଉଛନ୍ତି, ଗୋଟେ ବିଶୁଦ୍ଧ ପାଣି ପିଉଛନ୍ତି। କିନ୍ତୁ ଯୋଉ ସେ ଗାଁର ଅଲଟିଆପଡ଼ାର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ।
ନିହାତି ଭାବରେ ଯଦି ଖୋଲାଖୋଲି କହିବା ତେବେ ଝାସ୍କେତନ, ଏ ଯୋଉ ଚିତ୍ର ଯାହା ବୟାନ କରୁଛି ଯେ ଦୁର୍ଗମବାସୀ ହେବା କୋଉଠି ନା କୋଉଠି ସେମାନଙ୍କ ପାଇଁ ବର୍ତ୍ତମାନ ଏକ ଅଭିଶାପ ପାଲଟି ଯାଇଛି, ଯେଉଁଥିପାଇଁ ସରକାରଙ୍କର ସମସ୍ତ ଯୋଜନା ସତ୍ତ୍ୱେ ସେମାନେ ପାଣି ଭଳି ବିଶୁଦ୍ଧ ଜଳ ବୁନ୍ଦେ ପାଇବା ଭଳି ମୌଳିକ ସୁବିଧାରୁ ବର୍ତ୍ତମାନ ବଞ୍ଚିତ ଅଛନ୍ତି। କାହିଁକି ନା ସେମାନେ ଦୁର୍ଗମବାସୀ, ସେମାନେ ଅଭିଶପ୍ତ ଜୀବନ ବିତୁଛନ୍ତି। ଏହା କ'ଣ ଆମେ ମାନି ନେବା କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ବିଭାଗର କଥା କହିମା ଆମେ, ପଞ୍ଚାୟତ ବିଭାଗ କି ଜିଲ୍ଲା ପ୍ରଶାସନର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି, ଯାହାକି ଆଦିବାସୀ ଲୋକେ ଯାହାକି ଘଞ୍ଚ ଜଙ୍ଗଲ ପାଖାପାଖି ଅନେକ ଲୋକେ ବସବାସ କରୁଛନ୍ତି ସେଇ ଜଙ୍ଗଲ ପାଖାପାଖିରେ, ଆଉ ସେଇ ଯୋଉ ବୁନ୍ଧେ ପାଣି ପାଇଁ ବି ଗାଁ ଲୋକେ ହନ୍ତସନ୍ତ ହଉଛନ୍ତି। ଆଉ ଯାହାକି ଜିଲ୍ଲା ପ୍ରଶାସନ ବି ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଭୁଲ ନାହିଁ, ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି। କିନ୍ତୁ ଆମେ ସେ ଗାଁ ଲୋକ ସହିତ ବି ଆଲୋଚନା କରିଥିଲୁ, ସେ ଗାଁ ଲୋକେ ବି ନିଜେ କହୁଥିଲେ ଯେ କି ଟାଙ୍କି ବି ଠିଆ ହେଇଛି, ଯୋଉ ଅସାଧୁ ଯୋଉ ଠିକାଦାର ଅଛନ୍ତି ସେ ଠିକାଦାର ଖାଲି ପାଣି ଟ୍ୟାଙ୍କ ଟ୍ୟାପ ଲଗା ଦିଆଯାଇଛି, ପାଣି ଟ୍ୟାଙ୍କି ତିଆରି କରାଯାଇଛି, କିନ୍ତୁ ପାଣି ଚାଲିଲା ନାହିଁ, ସେ ଗାଁରେ ପାଣି ପାଉଛନ୍ତି ନାହିଁ, ସେ ପର୍ଯ୍ୟନ୍ତ କୌଣସି ତଦାରଖ ହେଇପାରୁନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନ କଥା କହିବା କି ଯୋଉ RWSS ର ଯୋଉ ଜେଇ ଅଛନ୍ତି, ସେ ଜେଇ ପୁରା ଖାମଖିଆଲି ଭାବରେ ନଉଛନ୍ତି। ସେ ଯୋଉ ଜେଇ ଯାଇକି ତଦାରଖ କରିବା କଥା, ମୋଟର ପଡିଛି ନା ନାହିଁ, କି ମୋଟର ଲାଇଟ୍ ଅଛି ନା ନାହିଁ, କି କୋଉ ଚଲଉଛି ମୋଟର କି ପାଣି ଦିଆଯାଉଛି, ସେହି ତଦାରଖ କରିବା କଥା। କିନ୍ତୁ ସେହି ଗାଁ ଲୋକେ ଯୋଉ ଅଭିଯୋଗ କରୁଥିଲେ, ଏଇ ଗାଁକୁ ଯୋଉ ଅଲଟିଆପଡା ଗାଁ ଅଛି ଭାଗ୍ୟଲକ୍ଷ୍ମୀ, ସେହି ଗାଁକୁ କୌଣସି ପ୍ରଶାସନ ଅଧିକାରୀ ଯାଉଛନ୍ତି, କିନ୍ତୁ କୌଣସି ପାଣି ପାଇଲେ ନା ନାହିଁ କି ପାଣି ପାଉଛନ୍ତି ନା ନାହିଁ, ସେ ଗାଁ ଲୋକକୁ କୌଣସି ଲୋକକୁ ବୁଝାଯାଉନି।
ଓକେ ଜାସ୍କେତନ, ଯେଉଁ ସୂଚନା ମଧ୍ୟ ରହିଛି ଏକ ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କରାଯାଇଛି, 50,000 ଲିଟର ଜଳଧାରଣ କ୍ଷମତା ମଧ୍ୟ ସେ ଟ୍ୟାଙ୍କର ରହିଛି।
ତ ସେଇଥିଲାଗି ସେ ଗାଁର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାତ୍ର ସେଇ ଟ୍ୟାଙ୍କର ଦ୍ୱାରା ଅଳ୍ପ କିଛି ଦିନ ପାଇଁ ସେଠିକାର ଲୋକମାନେ ଅଲଟିଆପାଡ଼ାବାସୀ ଜଳ ସୁବିଧା ତ ପାଇପାରିଥିଲେ ଘରେ ଘରେ, କିନ୍ତୁ ତାପରେ କ'ଣ ହେଲା ଅସୁବିଧା ଯେ ତାପରେ ସେ ସମସ୍ତ ଖୁସି ତାଙ୍କର ଖୁବ୍ ଅଳ୍ପ ଦିନ ଭିତରେ ମଉଳି ଯାଇଥିଲା। କ'ଣ ରହିଥିଲା କାରଣ ଯେଉଁଥିପାଇଁ ସେ ଓଭରହେଡ୍ ଟ୍ୟାଙ୍କରରେ ଆଉ ଜଳ ଯୋଗାଇବା କ୍ଷମତା ରହିଲା ନାହିଁ? ଏଥିରେ କୋଉଠି ନା କୋଉଠି ଦାୟିତ୍ୱହୀନତା ଆସିଛି ବିଭାଗୀୟ ଅଧିକାରୀଙ୍କର। କ'ଣ ବାସ୍ତବିକ ରହିଲା ସେ ଦାୟିତ୍ୱହୀନତା? କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ? କାହିଁକି ସେ ଓଭରହେଡ୍ ଟ୍ୟାଙ୍କର କାମକୁ ବର୍ତ୍ତମାନ ଆସୁନାହିଁ, ଯେଉଁଥିପାଇଁ ଅଲଟିଆପାଡ଼ାବାସୀ ବର୍ତ୍ତମାନ ଦୂର ଦୂରକୁ ଯାଉଛନ୍ତି, ଅସୁରକ୍ଷିତ ଭାବେ ଜଳ ନିଜ ପାଇଁ ଜଳ ସଞ୍ଚୟ ଯୋଗାଡ଼ କରୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସରକାର କା ମାଲ ଦରିଆ ମେଟା। ଏ ଯୋଉ ଠିକାଦାର ଅଛନ୍ତି, ଯୋଉ ଠିକାଦାର ମଧୁଚନ୍ଦ୍ରିକା କରୁଛନ୍ତି, ଯୋଉ ଜେଇ ଆଉ ଯୋଉ ଠିକାଦାର ସଲାସୁତୁରା ଯୋଉ ଚାଲିଛି, ଆଉ ସେଥିପାଇଁ ନିମ୍ନମାନର କାମ ହେଇଛି। ନିମ୍ନମାନର ଯୋଉ କାମ ହେଇଥିବା ଯୋଗୁରୁ ସେହି ଗାଁର ଯୋଉ ଅଲଟିଆପଡାର ଗାଁ ବାସିନ୍ଦା ଅଛନ୍ତି, ସେହି ଗାଁର ପାଣି ପାଇ ପାରୁନାହାନ୍ତି। ସେ ଯୋଉ ପାଣି ଟ୍ୟାପ ବି ଲାଗିଛି ଗାଁରେ, ପାଣି ପ୍ରତ୍ୟେକ ଘରେ ଟ୍ୟାପ ଲାଗିଛି, ଗାଁକୁ ଯାଇଛି, ପାଇପ ପୋତା ହେଇଛି, ଟ୍ୟାପ ବି ଲାଗିଛି, ପ୍ରବତ ଭଳିଆ 50,000 ଲିଟର ସେଠି ପାଣି ଟାଙ୍କି ତିଆରି ହେଇଛି। ଯୋଉ ଠିକାଦାର ଅଛନ୍ତି, କୋଉଠି ଟ୍ରାନ୍ସଫର୍ମର ବସିଲା ନାହିଁ, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ଯୋଉଠି ଇଲେକ୍ଟ୍ରି ଅଛି ନା ନାହିଁ, ସେ କିଏ ପାଣି ଚଲାଉଛି ନା ନାହିଁ, ତାହା ବି ତଦାରଖ କରିବା କଥା ଜଣେ ପିଲାକୁ ଲଗେଇକି। ପଞ୍ଚାୟତ ବିଭାଗର ଗୋଟେ ରୁଲ ଅଛି, ବ୍ଲକ ପ୍ରଶାସନର ଗୋଟେ ରୁଲ ଅଛି, ଗୋଟେ ପିଲାକୁ ରଖିକି ପାଣି ଚଲାଇବା କଥା, ଆଉ ଯୋଉଠି ଖରାପ ଅଛି ସେଟା ଜେଇ RWSS ତଦାରଖ କରିକି ଠିକାଦାରକୁ ରିପୋର୍ଟ ଦେଇକି ସେଟା ବନେଇବା କଥା। କିନ୍ତୁ ଯୋଉ ସରକାରଙ୍କ ଯୋଉ ଠିକାଦାର ଅଛନ୍ତି, ଏ ଯୋଉ ଠିକାଦାର ଅଛନ୍ତି, ସରକାର କା ମାଲ ଦରିଆ ମେଟାଲ ଗୋଟେ କଥା ଅଛି, ଯଦି କାମ ସରିଗଲେ ସେ ଠିକାଦାର ମାନେ ପଳେଇ ଯାଉଛନ୍ତି। ତେଣୁ ଗାଁରେ କୋଉ ପାଇପ୍ ଫାଟିଲା, କୋଉ ଗାଁର ଲୋକ ପାଣି ପାଉଛନ୍ତି ନା ନାହିଁ, ସେ କୌଣସି ତଦାରଖ ହେଇପାରୁନି। ସେଥିଲାଗି ଗାଁର ଲୋକେ ପୁରା ଅସୁବିଧାର ସମ୍ମୁଖୀନ ଅଛନ୍। ଯାହାକି ଇଏ ପୁରା ଗ୍ରୀଷ୍ମ ଋତୁ ପୁରା ବଢିବାରେ ଲାଗୁଛି, ଯାହାକି ଗାଈ ବୋଇଲ କଥା କହିବା, ପଶୁ ପକ୍ଷୀର କଥା କହିବା, ଟୋପିଏ ପାଣି ପାଇଁ ବି ଗାଁ ଲୋକେ ପୁରା ହନ୍ତସନ୍ତ ହେଇଯାଉଛନ୍ତି, ଆଉ ଗାଈ ଗୋରୁ ବି ପୁରା ହନ୍ତସନ୍ତ ହେଇଯାଉଛି ପାଣି ପିଇବା ପାଇଁ। କିନ୍ତୁ ଏ ଯୋଉ ଟୋପିଏ ପାଣି ପାଇଁ ଯୋଉ ହନ୍ତସନ୍ତ, ଯଦି ଖରା ଦିନେ ଯାହାକି ପଞ୍ଚାୟତ ବିଭାଗର ରୁଲ ଅଛି, ପ୍ରତ୍ୟେକ ଗାଁକୁ ଯଦି ନଳକୂପ ବି ଖରାପ ହେବ, ପୁରା ପାଣି ଟ୍ୟାଙ୍କର ମାଧ୍ୟମରେ ନେଇକି ପାଣି ଦେବା ରୁଲ ଅଛି। ପଞ୍ଚାୟତ ବିଭାଗରୁ ସ୍ୱତନ୍ତ୍ର ପଇସା ଫଣ୍ଡ ରଖାଯାଇଛି, ଯୋଉ ବିଡିଓ ସହିତ ବି ଆଲୋଚନା କରିଥିଲୁ, ବିଡିଓ ବି ନିଜେ କହୁଥିଲେ ଗୋଟେ ପଞ୍ଚାୟତ ବିଭାଗ କି ନେଇକି ଟ୍ୟାଙ୍କରରେ ବି ପାଣି ଦେଇପାରିବେ, କିନ୍ତୁ ଏ ପର୍ଯ୍ୟନ୍ତ ବି ସେହି ଗାଁକୁ ପାଣି ଟ୍ୟାଙ୍କରରେ ଯାଇକି ପାଣି ଦିଆଗଲା ନାହିଁ। ସେଇ ଗାଁର ଲୋକ ପୁରା ଅସୁବିଧା ଅଛନ୍, ତାର ଲାଗି ଗୋଟେ କିଲୋମିଟର ଦୂରକୁ ଯାଉଛନ୍, ସେ ପାଣିକୁ ତିଆରି ମାନେ ପାଣିକି ଆଣୁଛନ୍, ଗାଁ ୟୁଜ୍ କରୁଛନ୍। ତ ଏ ଯୋଉ ସରକାର ଅନେକ ଯୋଜନା ଦଉଛନ୍, ବସନ୍ତ ଯୋଜନା ପାଣି ଟାଙ୍କି ଠିଆ କରିଛନ୍, କିନ୍ତୁ ଏ ଯୋଉ ଏଠିର ଯୋଉ ଠିକାଦାର ଅଛନ୍ତି, ଯୋଉ ଠିକାଦାର ମଧୁଚନ୍ଦ୍ରିକା ଯୋଉ ଚାଲିଛି, ଯୋଉ କାମ ନିମ୍ନମାନର କାମ କରୁଛନ୍ତି ସରି, ସେଥିଲାଗି ଗାଁ ଲୋକ ପୁରା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ସେଇଥିପ୍ରତି ଜିଲ୍ଲା ପ୍ରଶାସନ ଗୋଟେ ସ୍ୱତନ୍ତ୍ର।
ନିହାତି ଭାବରେ ଜାସ୍କେତନ, କୋଉଠି ନା କୋଉଠି ନିମ୍ନ ମାନର କାମ ହେତୁ କୋଉଠି ନା କୋଉଠି ଲୋକମାନେ ଏଭଳି ଅସୁବିଧା ଭୋଗୁଛନ୍ତି, ବର୍ଷ ବର୍ଷ ଧରି ଭୋଗି ଆସୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏସବୁ ଚିତ୍ର ଦେଖିବା ପରେ ମଧ୍ୟ ତାର ନିଷ୍କ୍ରିୟତା ସାମ୍ନାକୁ ଆଣୁଛନ୍ତି। ତେବେ ଆଉ ଏକ କଥା ଜାଣିବାକୁ ଚାହିଁବା, ଯେଉଁ ଘରେ ଘରେ ଯେଉଁ ପାଇପ୍ ବିଛା ଯାଇଥିଲା ସେ ପାଇପ୍ ମଧ୍ୟ କିଛି କିଛି ସ୍ଥାନରେ ବର୍ତ୍ତମାନ ଉପୁଡ଼ି ଯାଇଛି, କିଛି ପାଇପ୍ ମଧ୍ୟ ଫାଟି ଆଁ କରିବା ଭଳି ସିଚୁଏସନ ମଧ୍ୟ ରହିଛି, ଏଭଳି ମଧ୍ୟ ପରିସ୍ଥିତି ସାମ୍ନାକୁ ଆସିଛି। ତେବେ ଏତେ ସବୁ ଅସୁବିଧା ସତ୍ତ୍ୱେ ଯେତେବେଳେ ଏ ଅଭିଯୋଗ ନେଇ ଯେତେବେଳେ ପଞ୍ଚାୟତ କଥା କହିବା, ଯେତେବେଳେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ, ତେବେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସିଛି? ସେମାନଙ୍କର କିଛି ପ୍ରତିଶ୍ରୁତି ସାମ୍ନାକୁ ଆସିଛି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କାମ ଯୋଉ ଆମେ କହିଲୁ ଯୋଉ ସରକାର କାମାଲ ଧରିବା, ସରକାର ଦଉଛନ୍ତି ଅନେକ ଯୋଜନା, ଯୋଉ ଅସାଧୁ କର୍ମଚାରୀ ଯୋଉ ଠିକାଦାର ଅଛନ୍ତି, ଯୋଉ ନିମ୍ନମାନର କାମ ହେଇଛି, ସେ କାମ ଯୋଉ କିଛି ଜାଗାରେ ପାଇପ୍ ଫାଟିଗଲାଣି, ପାଇପ୍ ଉପୁଡିଗଲାଣି, ସେଥିପାଇଁ ଗାଁ ଲୋକେ ପାଣି ଟିକେ ପାଇପାରୁନାହାନ୍ତି। ଯାହାକି ଏ ବିଷୟରେ ନାହିଁ କି ବାରମ୍ବାର ଜିଲ୍ଲା ପ୍ରଶାସନ କଥା କହିବା, ପଞ୍ଚାୟତ ବିଭାଗ, ବ୍ଲକ ପ୍ରଶାସନକୁ ବି ଏମାନେ ଗୁହାରି କରିଛନ୍ତି, କିନ୍ତୁ ସେହି ଗାଁ ଲୋକେ ପାଣି ପାଇପାରୁନାହାନ୍ତି। କିନ୍ତୁ ସେଇ ଗାଁକୁ ତଦାରଖ ଟିମ୍ ଗଠନ କରିବା କଥା। ଯୋଉ ନଳକୂପ ବି ଖରାପ ଅଛି, ଗୋଟେ ନଳକୂପ ବି ଖରାପ ଅଛି, RWSS ଯାଇକି ସେ ନଳକୂପକୁ ବନେଇଦେବା କଥା, ଟିମ୍ ପଠେଇବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ବି ସେ ନଳକୂଆକୁ ବି ଗୋଟେ ନଳକୂଆକୁ ବି ପୁରା ତିଆରି କରି ଜାଣୁନାହାନ୍ତି। ସେଥିପାଇଁ ଗାଁ ଲୋକ ପୁରା ପାଣି ପାଇଁ ହନ୍ତସନ୍ତ ଅଛନ୍ତି। ଯାହାକି ନିମ୍ନମାନର କାମ ହଉଛି, ଏ ଯୋଉ ନିମ୍ନମାନର କାମ ହଉଛି, ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଗୋଟେ ଟିମ୍ ଗଠନ କରିବା କଥା, ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, ଯୋଉଠି ପାଣି ପାଇପାରୁନାହାନ୍ତି ଆଉ ସେଇ ଅଞ୍ଚଳରେ ଯାହାକି କୋଉଟା ଅସୁବିଧା ଅଛି ନା ଇଲେକ୍ଟ୍ରିକ ଅସୁବିଧା ଅଛି ନା ପାଣି ପାଇପ୍ ଫାଟି ଯାଇଛି, ତାର ତଦାରଖ କରିବା କଥା। ଯୋଉକି ଖରା ଦିନରେ ବହୁତ ଅସୁବିଧା ପଡେ ଲୋକେ, ଯାହାକି ଆଦିବାସୀ ଅଞ୍ଚଳରେ ଅନେକ ପଥୁରିଆ ଅଞ୍ଚଳରେ ଲୋକେ ବସବାସ କରୁଛନ୍, ଯାହାକି ସୁନାବେଡ଼ା ଅଭୟାରଣ୍ୟ, ଭୈଁସଦାନୀ ପଞ୍ଚାୟତ ଗୋଟେ ସୁନାବେଡ଼ା ଅଭୟାରଣ୍ୟ ପଟରେ ଲାଗି ରହିଛି, ସେ ଜଙ୍ଗଲ ପାଖାପାଖି ଲାଗି ରହିଛି, ଆଉ ସେଇ ଅଞ୍ଚଳରେ ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, ଆଉ ସେ ସୁନାବେଡ଼ା ଅଭୟାରଣ୍ୟରେ ପଥୁରିଆ ଅଞ୍ଚଳ ପାଣି ଟିକେ ବି ବାହାରିବାଟା ବହୁତ ଅସୁବିଧାର ସମ୍ମୁଖୀନ। କିନ୍ତୁ ସେହି ଗାଁକୁ ବି ଆଉ ଯାହାକି ପାଣିର ପୁରା ଅସୁବିଧା ହଉଛି ଏବେ, ଯାହାକି ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ଗଠନ କରିବା କଥା, ଯୋଉଠି ନଳକୂପ ଖରାପ ଅଛି ନଳକୂପ ଦେବା କଥା, ଆଉ ଯୋଉଠି ପଶୁ ପାଣି ଟାଙ୍କି ତିଆରି ହେଇଛି ସେ ପାଣି ଟାଙ୍କି ନିର୍ମାଣ କରିଦେବା କଥା, ଯୋଉ ପାଇପ୍ ଫାଟିଛି ସେ ପାଇପକୁ ନିର୍ମାଣ କରିଦେବା କଥା। କିନ୍ତୁ ଯୋଉ ବାରମ୍ବାର ଗାଁ ଲୋକେ, ଆମେ ଯୋଉକି ଆଦିବାସୀ ଲୋକ ସହ ଆଲୋଚନା କରୁଥିଲେ, ଗୋଟେ ପରିବାରର କଥା ନେଇ 50ଟି ପରିବାର ରହୁଛନ୍ତି ସେ ଅଲଟିଆପଡ଼ାରେ, 50ଟି ଧୋବେ ଗାଁର ଭୈଁସଦାନୀ ପଞ୍ଚାୟତର ଧୋବେ ଗାଁ ସେଇ ଅଲଟିଆପଡ଼ାଟି ଅଛି, 50ଟି ଆଦିବାସୀ ପରିବାର ରହୁଛନ୍ତି, ଆଉ ସେ ଆଦିବାସୀ ପରିବାର ବି ପୁରା ଅସୁବିଧାର ସମ୍ମୁଖୀନ ହଉଛନ୍ତି ବୁନ୍ଦେ ପାଣି ପାଇଁ। ଯାହାକି ଅନେକ ଲୋକେ ଯାହାକି ପଶୁ ପକ୍ଷୀ ରଖିଥାନ୍ତି, ଛେଳି ବାଢା ରଖିଥାନ୍ତି, ଆଉ ଗାଈ ଗୋରୁ ରଖିଥାନ୍ତି, ସେଇ ଗାଈ ଗୋରୁରେ ଛେଳି ମେଳା ପଶିକି ନିଜ ପରିବାର ପୋଷିଥାନ୍ତି। ଯଦି ପାଣି ଟିକେ ନହବ ଗାଈ ଗୋରୁ କେମିତି ପିଇବେ, ପଶୁ କେମିତି ପଶୁ ପକ୍ଷୀ ପାଣି ପିଇବେ, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ନଜର ଦେଇ ସେଇ ଗାଁ ଲୋକେ ପୁରା।
ନିହାତି ଭାବରେ ଅଲଟିଆପଡ଼ା ଗାଁବାସୀଙ୍କ ଦୁଃଖ ଯେତେ କହିଲେ ବି ସରିବନି, କାରଣ ସେମାନେ ତାଙ୍କର ଦୁଃଖ ବଖାଣିବା ସହିତ କୋଉଠି ନା କୋଉଠି ଝାସ୍କେତନ, କୋଉଠି ନା କୋଉଠି ତାଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ଯେ ଯେତେବେଳେ ନିର୍ବାଚନ ଆସୁଛି ଅନେକ ରାଜନେତା ଗାଁକୁ ସୁଅ ଛୁଟୁଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଏମାନଙ୍କର ଭୋଟ ଦେବା ଅଧିକାର ଏ ନେଇ ମଧ୍ୟ ସେମାନଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବା ଏହା ମଧ୍ୟ ତାଙ୍କର ମୌଳିକ ଅଧିକାର। ଏଥିରୁ ସେମାନେ କିଭଳି ଭାବରେ ବଞ୍ଚିତ ହେଉଛନ୍ତି, ଆଉ ଯେତେବେଳେ ବଞ୍ଚିତ ରହୁଛନ୍ତି ସେତେବେଳେ କେହି ବି ଶୁଣୁନାହାନ୍ତି, କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ସମସ୍ତେ ଚୁପ୍ ରହୁଛନ୍ତି। RWSS ର ଅଧିକାରୀମାନେ ମଧ୍ୟ ତାଙ୍କ ନିଷ୍କ୍ରିୟତା ପରିପ୍ରକାଶ କରୁଛନ୍ତି, ଯେତେବେଳେ କି ପାଣି ମୁନ୍ଦିଏ ପାଇଁ ଏମାନେ ଜୀବନ ସହ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଏଇ ଦୁଃଖ ଯେତେବେଳେ ଆପଣମାନେ ଏଇ ଷ୍ଟୋରିକୁ କଭର କରୁଥିଲେ ଝାସ୍କତନ, ସେତେବେଳେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା? କିଛି ପ୍ରତିଶ୍ରୁତି ସାମ୍ନାକୁ ଆସିଛି, କିଛି ସ୍ଥାୟୀ ପ୍ରତିକାର ସାମ୍ନାକୁ ଆସିଛି? ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ଟିମ୍ ଗଠନ କରିବା କଥା, ଏହା କେବଳ ଆମ ଭିତର କଥା, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆସିଛି, କିଛି ପ୍ରତିଶ୍ରୁତି ଏଇ ଅଲଟିଆପଡ଼ାବାସୀଙ୍କ ଦୁଃଖ ଦୂର କରିବା ପାଇଁ?
ଆଉ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ଗାଁ ଲୋକ ସହିତ ଆମେ ଆଲୋଚନା କରିଥିଲୁ, ଆଉ ଗାଁ ଲୋକେ ଯାହା କହୁଥିଲେ ଆମେ ବାରମ୍ବାର RWSS କୁ ଆମେ ଜଣେଇଛୁ, ବାରମ୍ବାର ବିଡିଓ କୁ ଜଣେଇଛୁ, ଆଉ ସେଇ ଖବର ନେଇକି ଆମେ ବିଡିଓ ପାଖେ ପହଞ୍ଚିଥିଲୁ, RWSS ପାଖେ ପହଞ୍ଚିଥିଲୁ ଆମ ଟିମ୍, ଆଉ ତାଙ୍କ ସହିତ ବି ଆଲୋଚନା କରିଥିଲୁ। ଆମେ ଏବେ ଆପଣଙ୍କ ମାଧ୍ୟମରେ ଆମେ ଖବର ପାଇଲୁ, ଆଉ ସେଇ ଗାଁକୁ ପାନୀୟ ଜଳ ଯୋଗେଇ ଦେବୁ ବୋଲି ସେ ନିଜେ କହୁଥିଲେ। ତ ଆଉ ଗୋଟେ କଥା କହୁଛନ୍ତି ଆଦିବାସୀ ଯୋଉ ଲୋକେ ଭୋଟ ଅନେକ ରାଜନେତାର କଥା କହିବା, ରାଜନେତା ଯୋଉ ଅନେକ ରାଜନେତା ସରପଞ୍ଚ କଥା କୁହାଯାଉ, ୱାର୍ଡ ମେମ୍ବର କଥା କୁହାଯାଉ, ଜିଲ୍ଲା ପରିଷଦ କଥା କୁହାଯାଉ, ବିଧାୟକ କଥା କୁହାଯାଉ, ଅନେକ ରାଜନେତା ଭୋଟ ମାଗିଲା ବେଳେ ଭୋଟ ମାଗିକରି ଅନେକ ପ୍ରତିଶ୍ରୁତି ଦେସନ୍, କିନ୍ତୁ ଭୋଟ ସରିଲା ପରେ ପାଣି ଟିକେ ବି ଯୋଗେଇ ନେଇଦେନ୍ ବୋଲି ଗାଁ ଲୋକେ ଯାଇ କହୁଥିଲେ। ଯାହାକି ପାଣି ବୁନ୍ଧେକ ଲାଗି ଯାହାକି ଗାଁ ଭୋଟ ମାଗିଲା ବେଳେ ଅନେକ ପ୍ରତିଶ୍ରୁତି, ତମର ଗାଁରେ ନଳକୁଆ କୋଡ଼ିଦେବା, ତମର ଗାଁରେ ପୋଖରୀ କୋଡ଼ିଦେବା, ତମର ଗାଁରେ ଗାଧୋଇବା ପାଇଁ ପାଣି ଯୋଗେଇଦେବା, ବିଦ୍ୟୁତ ଯୋଗେଇଦେବା। ତ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ୱାର୍ଡ ମେମ୍ବର ବି ଯାଇକି ଜଣେଇବା କଥା, ଯାହାକି ଜିଲ୍ଲା ପ୍ରଶାସନ ବି କହିବା କଥା, ଯାହାକି ବିଡିଓକୁ କହିବା କଥା, କିନ୍ତୁ ଏ ଯୋଉ ଗାଁ ଲୋକେ ବାରମ୍ବାର କହିଛନ୍ତି ଯେ ଯୋଉ ରାଜନେତା ଅଛନ୍ତି ସେ ଗାଁକୁ ପୁରା ଭୁଲି ଯାଉଛନ୍ତି। ଯୋଉ ଅଲଟିଆପଡ଼ା ଆଦିବାସୀ ପରିବାର ରହୁଛନ୍ତି, ଆଉ ସେ ଆଦିବାସୀ ପରିବାର ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ। କିନ୍ତୁ ଏ ଯୋଉ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଯୋଉ ଆମେ କହିଥିଲୁ ଟିମ୍ ଗଠନ କରିକି ଏମାନଙ୍କୁ ପାନୀୟ ଜଳ ଯୋଗାଇ ଦେଲେ ଉପକୃତ ହେବେ, ଯୋଉ କି ଆଦିବାସୀ ଅଞ୍ଚଳର ଲୋକେ, ଏଇ ଆଦିବାସୀ ଅଞ୍ଚଳର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଝାସ୍କେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ ଷ୍ଟୋରି କଭର କରିଛନ୍ତି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଇଛନ୍ତି, ଅଲଟିଆପଡ଼ାବାସୀଙ୍କ କିଭଳି ଭାବେ ଦୁଃଖ ଦୂର ହେବ, କିଭଳି ଭାବରେ ସେମାନଙ୍କର ପାଇଁ ଜଳ ଯୋଗାଣ ସୁବିଧା କରାଯାଇପାରିବ, ସେ ନେଇ ମଧ୍ୟ ସେମାନଙ୍କ ପାଖରୁ କୋଉଠି ନା କୋଉଠି ପ୍ରତିଶ୍ରୁତି ଆଣିଛନ୍ତି। ଆମେ ଚାହିଁବୁ ଯେ ସେମାନେ ମଧ୍ୟ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ନିହାତି ଭାବରେ এই ଅଲଟିଆପାଡ଼ି ପଡ଼ାବାସୀଙ୍କର ଦୁଃଖ ଦେଖନ୍ତୁ, ଆଉ କୋଉଠି ନା କୋଉଠି ଏମାନଙ୍କ ଦୁଃଖ ଯଥାଶୀଘ୍ର ଯଥାସମ୍ଭବ ଦୂର କରିବାକୁ ପ୍ରଚେଷ୍ଟା କରନ୍ତୁ। ତେବେ ନିହାତି ଭାବରେ ଯେଉଁ ଚିତ୍ର ବୟାନ କରୁଛି କିଭଳି ଭାବରେ ବର୍ତ୍ତମାନ ଡହ ଡହ ଖରାରେ କିଭଳି ଭାବରେ ଆଉଟୁ ପାଉଟୁ ହେଉଛି ଏକ ସାଧାରଣ ଜୀବନ, କିଭଳି ଭାବରେ ମାଇଲେ ମାଇଲେ ବାଟ ଯିବାକୁ ପଡୁଛି ସାମାନ୍ୟ ଗରା ବାଲ୍ଟି ପାଣି। ତାଙ୍କ ଘରର ପରିବାର ସମସ୍ତ ମହିଳା ସଦସ୍ୟଙ୍କ କଥା କହିବା, ଛୋଟରୁ ବଡ଼ ସମସ୍ତେ ଏହି ପାଣି ସଂଗ୍ରହ କରିବାରେ ହିଁ ତାଙ୍କର ଦିନ କଟିଯାଉଛି। ସମସ୍ତେ ଲାଇନ୍ କରି ଯାଉଛନ୍ତି, ସକାଳ କହିବା ସଞ୍ଜ କହିବା, କେବଳ ମୁନ୍ଦେ ପାଣି ଆଣୁଛନ୍ତି। କିଭଳି ଭାବରେ ବିଶୁଦ୍ଧ ପାଣି ଟୋପେ ଆଣିଲେ ସେମାନଙ୍କର ଦୈନନ୍ଦିନ ଜୀବନ ଚର୍ଚ୍ଚା ହୋଇପାରିବ, କିଭଳି ଭାବରେ ସେମାନଙ୍କର ଘରେ ନିତ୍ୟ ବ୍ୟବହାର୍ଯ୍ୟ କାମ ସମ୍ପାଦିତ ହୋଇପାରିବ, କିଭଳି ଭାବରେ ପରିବାର ଲୋକଙ୍କ ମୁହଁରେ ଜଳ ମୁନ୍ଦେ ଦେଇପାରିବେ, ଏହା ହିଁ ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଯେଉଁଭଳି ଭାବରେ ଦେଖୁଛନ୍ତି ଚିତ୍ର ମଧ୍ୟ ବୟାନ କରୁଛି କିଭଳି ଭାବରେ ଗାଁର ମହିଳାମାନେ କୁନି କୁନି ପିଲାଙ୍କୁ ମଧ୍ୟ କୋଳରେ କାଖେଇକି ନେଇକି ଆସୁଛନ୍ତି। ଏ ଚିତ୍ର କେତେ ଦୁଃଖ ଦୁର୍ଦ୍ଦଶା ବୟାନ କରୁଛି, ଯେତେବେଳେ କି ସରକାରଙ୍କର ସମସ୍ତ ଯୋଜନା ରହିଛି, ସବୁ ପ୍ରକାର ପ୍ରଚେଷ୍ଟା ରହିଛି, ଏମାନଙ୍କ ଘରେ କିଭଳି ଭାବରେ ସୁରୁଖୁରୁରେ ପାଣି ପହଞ୍ଚି ପାରିବ, ଏମାନେ ଖୁବ୍ ସହଜରେ ପାଣିର ବ୍ୟବହାର କରିପାରିବେ, ପାଣି ସେମାନଙ୍କ ଘରେ ଘରେ ପହଞ୍ଚିବ। କିନ୍ତୁ ଏଠାରେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଯେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି, କୋଉଠି ନା କୋଉଠି ଠିକାଦାରଙ୍କ ନିମ୍ନମାନର କାମର ହଇରାଣ ହରକତ ହେଉଛନ୍ତି, ବହୁ ମୂଲ୍ୟ ଦେବାକୁ ପଡୁଛି ଏହି ଅଲଟିଆପଡ଼ାବାସୀଙ୍କୁ। ଯେଉଁଠି 50,000 ଲିଟର କ୍ଷମତା ବିଶିଷ୍ଟ କୋଉଠି ନା କୋଉଠି ଯୋଜନା ମାଧ୍ୟମରେ, ବସୁଧା ଯୋଜନା ମଧ୍ୟରେ ପାଣି ଟାଙ୍କି ନିର୍ମାଣ ତ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ତ ଖର୍ଚ୍ଚ ହେଉଛି, କିନ୍ତୁ ଅଳ୍ପ ଦିନର ବ୍ୟବଧାନ ପରେ ସେହି ପାଣି ଟାଙ୍କିଟି କାମ କରିବା ବନ୍ଦ କରିଦେଉଛି। ଏହା ହେଉଛି ବାସ୍ତବ ଚିତ୍ର।